ଗୁଡ୍ ଇଭିନିଂ ଗାଇସ୍, ଟାଇମ୍ ହେଇଗଲାଣି 5ଟା। ଗ୍ରାମାଞ୍ଚଳ ତରଫରୁ ଗୋଟେ ଛୋଟ ମୀନା ବଜାର ଖୋଲା ହେଇଛି। ଫାର୍ଷ୍ଟ ଟାଇମ୍ ଏଇଟା 42 ମୌଜାରେ ଫାର୍ଷ୍ଟ ଟାଇମ୍ ଏଇଟା ଖୋଲା ହେଲା। ଆମର ଏଠି 6 ନମ୍ବର ଜୋନ୍ର ସମସ୍ତେ MBK, CRP, SHG ମା ମାନେ ଆଉ ସବୁ EC member ମାନେ ବି ଆସିଥିଲେ। ସମସ୍ତେ ଆସି ଇଭିନିଂ ଟାଇମ୍ରେ ଆସିକି 5ଟା 5:30 ପାଖାପାଖି ସମସ୍ତେ ପହଞ୍ଚି ଧୀରେ ଧୀରେ ଆସୁଛନ୍ତି। ଆମେ ତ ଆସି ପହଞ୍ଚି ଗଲୁଣି। ତାପରେ ଏଠି ସବିତା ଆପା ଲଙ୍କା ଚପ୍ ଆଣିକି ଆମକୁ ଦେଉଛନ୍ତି, କହିଲେ ସମସ୍ତେ ଖାଇଦିଅ, ତାପରେ ଯାଇ ପଛରେ ଦେଖିବା କ'ଣ ଖାଇବା କ'ଣ ନାହିଁ। ସମସ୍ତେ ଏଠି ଗୋଟେ ଗୋଟେ ନେଇକି ଖାଇକି ଏନ୍ଜୟ କରୁଛନ୍ତି, ବହୁତ ଖୁସି ଲାଗିଲା। ତାପରେ ଗଲୁ ବୁଲାବୁଲି କରିବାକୁ, କ'ଣ ପଡ଼ିଛି ସବୁ ଦେଖିବାକୁ ଗଲୁ। ଭଲ ଭଲ ଜିନିଷ ସବୁ ପଡ଼ିଥିଲା। ତାପରେ ସମସ୍ତେ ଧୀରେ ଧୀରେ ବି ଆସୁଥିଲେ। ଏଠି ଦୋକାନ ବଜାର ପଡ଼ିଥିଲା। ତାପରେ ଆମେ ଥରେ ଦେଖିକି ଆସିଲା ପରେ ଆଉ 7 ଦିନ ପଡ଼ିବ, ତାପରେ ଯିବୁ। ନେକ୍ସଟ ଟାଇମ୍ କେତେବେଳେ ଯିବୁ ବୁଲିକି, ଫ୍ରି ସମୟ ଦେଖିକି ଇଭିନିଂ ଆୱାରରେ ବୁଲିକି ଆସିବୁ। ଏଠି ସବୁ ଟେଡି, ଭଲ ଫୁଲ ଗଛ ହେରିକା ସବୁ ବହୁତ ସୁନ୍ଦର ସୁନ୍ଦର ବି ଭଲ ଥିଲା। ଏଠି ବୁଲାବୁଲି ଆମେ କରୁଛୁ। ଏଠି ଦେଖୁଛି ସବୁ, ପଚାରୁଛି କେମିତିକା କ'ଣ ରେଟ୍ ସବୁ। ବଢ଼ିଆ ବଢ଼ିଆ ଚାବି ରିଙ୍ଗ ଥିଲା, ବହୁତ ସୁନ୍ଦର ବି ଲାଗୁଥିଲା। ଆଣିଲି ବି ଚାବି ରିଙ୍ଗ ହେରିକା ସବୁ ଆଣିଥିଲି। ତାପରେ ଆସିକି ଆମର ସମସ୍ତେ ପହଞ୍ଚିଗଲେ। ଏଠି MBK, president, secretary, ତାପରେ CRP ସମସ୍ତେ ଆସିକି ପହଞ୍ଚିଗଲେଣି। ଏଠି ସମସ୍ତେ ଠିଆ ହେଇକି ଆମେ କଥାବାର୍ତ୍ତା ହେଉଛୁ। ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। କିଛି ବି ଫଟୋ ଉଠେଇଲୁ। ଏଠି ଅନ୍ୟ ଅପା ଅଛନ୍ତି, ସବିତା ଆପା, MBK, Rita ଆପା ଏଠି ହାଇ କରୁଛନ୍ତି। ତାପରେ ଏଠି ଝାରକଟା ପଞ୍ଚାୟତର ଆମର MBK madam ଆଉ CRP president ମଧ୍ୟ ଆସିଥିଲେ।